ତ ରଜ ଠାକୁର ବି ଦେଖି ନିଅନ୍ତୁ, କେଡ଼େ ସୁନ୍ଦର ହେଇଛନ୍ତି। ଦେଖ ଠାକୁର କେମିତି ବନା ହେଇଛି।
ପ୍ରଥମ ପ୍ରତିଯୋଗୀ ରାହୁଲ ସେଠୀ।
ଏଠି ଜଗନ୍ନାଥ ବି ଅଛନ୍ତି, ବହୁତ ଭଲ ହେଇଛି, ଦେଖିପାରୁଥିବେ। ତ ଲୋକ ବି ବହୁତ ଆସିଛନ୍ତି ଏଠି, ଦେଖିପାରୁଥିବେ। ତ ଏତେ ଗରମ ଭିତରେ ବି ବହୁତ ଲୋକ ଆସିକିଣି ଦେଖୁଛନ୍ତି।
ହାଏ, ନମସ୍କାର, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ମିଲି ବ୍ଲଗ୍ସ। ଆଜି ରଜରେ ଆମର କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କରୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ ଆଉ କୁଆଡ଼େ ବୁଲିବାକୁ ବି ଯାଉଛୁ।
ତମ ପଟରେ ଯଦି ଗରମ ଅଛି କୁହ, ଆମ ପଟରେ ଝାଳ ବାହାରି ଯାଉଛି ପ୍ରବଳ।
ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ଗରମ ବି ଲାଗୁଛି, କୁଆଡ଼େ ଯାଇ ହେଉନି। ତଥାପି 4ଟା ବେଳକୁ ଯିବୁ ବୁଲିବାକୁ, ଏବେ ଖରାରେ ଯାଇ ହେବନି। ଆଉ ମୋ ଦେଇ ନାନା ଆସିବେ, ତାଙ୍କ ସାଙ୍ଗରେ ବି ଆପଣମାନଙ୍କୁ ଦେଖା କରେଇବି, କଥା ବି କରେଇବି। ଚୁଲିରେ ଏବେ ଭାତ ବସିଛି, ଆଉ ଏପଟେ ଚୁନା ମାଛ ଭାଜିକି ରଖିଛି, ଏପଟେ ଚିକେନ୍ ନେଇକି କଟା ଯାଇଛି, ଆଳୁ, ଟମାଟୋ, ଧନିଆ ପତ୍ର, ବିଲାତି, ସିଆଡ଼େ ମାଛ ଭଜା ଯିବ। ଦେଖନ୍ତୁ, ଏପଟେ ମାଛ ଭଜା ଚାଲିଛି, ଏପଟେ ଚିକେନ୍ ନାଗି ଆଳୁ ଭଜା ଚାଲିଛି।
ବର୍ତ୍ତମାନ ମତେ ଆଜି ପୁରା ରୋଷିଆ କରିଦେଇଛନ୍ତି। ଦେଖନ୍ତୁ, ଆଜି ସେମାନେ ରାନ୍ଧୁନାହାନ୍ତି, ଆଜି ମତେ ପକେଇ ଦେଇଛନ୍ତି ରୋଷେଇ ଶାଳରେ।
ରଜଟା ବା
ରଜ ହେଲା ବୋଲି।
ରଜରେ ଝିଅମାନେ ରେଷ୍ଟ କରିବେ, ପୁଅମାନେ ରୋଷେଇ କରିଦେବେ, ଆମେ ଖାଇବୁ।
ଏଇଟା ନରେନ୍ଦ୍ର ମୋଦି କହିଥିଲା ନା?
ଦେଖନ୍ତୁ, ମୋ ଦେଇ ପୁଅ, ମୋ ଦେଇ ଆସିଛି। ଏଠି ମୋ ନନା ଶୋଇଛନ୍ତି। ଟିକେ ମୁହଁଟା ଦେଖାଉନ, କାନ୍ଦୁଛୁ କାହିଁକି? ଦେଖନ୍ତୁ କେମିତି କାନ୍ଦୁଛି, ଭିଡ଼ିଓ କରିବ ବୋଲି। ଚୁପ୍ ହେଇଯା।
କଣ ହେଲା ତାକୁ? କାଇଁ କଣ?
କାନ୍ଦରା, କାନ୍ଦୁଛୁ କାହିଁକି? ଭିଡ଼ିଓ କରିବୁ ପା।
ଜବରଦସ୍ତ ମାଗିଛି ଭିଡ଼ିଓ କରି, ସେ କହୁଛି ମୁଁ କରିବି।
କରିବ।
ମୁଁ କହିଲି ନା।
ଦେଖନ୍ତୁ, ମୋ ଦେଇ ନନା ସମସ୍ତେ ଆସିଛନ୍ତି। ପୁଅ, ଟିକେ ମୁହଁ ଦେଖେଇଦେଲୁ। ମୋ ଦେଇ ପୁଅକୁ ଦେଖ ନନା। ସେଇଠୁ ଆମେ ସାଙ୍ଗ ହେଇ ଖାଉଛୁ। ଚିକେନ୍ ତରକାରୀ ହେଇଛି, ମାଛ ବି ଟମାଟୋ ଦିଆହେଇଛି, ସାଲାଡ଼। ହଉ।
ତୋର ଭାତ କାଇଁ?
ମୁଁ ଏଇଥିରେ ଖାଇଦେବି। କ'ଣ ଖାଉଛୁ?
ମାଂସ ଖାଉଛି।
ମାଂସ ଖାଉଛୁ, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମ ବାଡ଼ିରେ ଦୋଳି ଲଗେଇଛୁ, ଖେଳିବା ପାଇଁ ଆସିଛୁ। ଆମ ଝିଅ ଦୋଳି ଖେଳୁଛି। ଏବେ ମୁଁ କେମିତି ତାକୁ ଝୁଲଉଛି ଦେଖନ୍ତୁ। ର, ମୁଁ ତୋତେ ଝୁଲଉଛି। ସେ ଦୁଇ ଜଣ ମିଶିକି ବସିବୁ। ଆପଣମାନେ ଯଦି ଦୋଳି ଖେଳିବାକୁ ଚାହୁଁଛନ୍ତି, ଆମ ବାଡ଼ିକି ଆସିଯାଆନ୍ତୁ, ଏମିତି ଝୁଲିବେ। ବର୍ଷା, କିଛି କହ, କିଛି କହୁନୁ? ଡାକିବୁନି ନା ତାଙ୍କୁ ଦୋଳି ଖେଳିବାକୁ? ରଜପାନ ଖାଇଛୁ ନା? ମୁଁ ଦେଖେଇଦେ। ରଜପାନ ଖାଇଛୁ ନା? ଦେଖେଇଦେନି, ଦେଖେଇଦେ। ଦୋଳିଟା କ'ଣ ବଙ୍କିଲାଣି? ଦେଖନ୍ତୁ, ଆମ ଝୁଲଉଛନ୍ତି, ଆମେ ବସିକି ଝୁଲୁଛୁ। ଏ ଠିଆ ହ ନା, ପଡ଼ିବୁ। ଠିଆ ହ ନା, ବସ୍ ବସ୍ ବସ୍, ଦେଖିକି ଏଟା ବଙ୍କି ଯାଉଛି ଖାଲି।
ଆପଣମାନେ ବି ଯଦି ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ ରଜ 3 ଦିନ। ଏବେ ମୁଁ ବାହାରିଛି ନିମପଡ଼ା ଯିମି ବୁଲିବାକୁ। ଆଉ ସେଠି ରଜ ଭଲ ହୁଏ। ଆଉ ସେଠି କ'ଣ ସବୁ ହେଉଛି, କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ଅପେକ୍ଷା ରୁହନ୍ତୁ, ମୁଁ ଆପଣଙ୍କୁ କୁଆଡ଼େ ଗଲି, କ'ଣ କଲି, କ'ଣ ସବୁ କରୁଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମେ ନିମପଡ଼ା ଯାଉଛୁ। ଆଉ ଆସ ମୋ ସାଙ୍ଗରେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆମ ଗାଁ ରାସ୍ତା ଦେଖନ୍ତୁ। ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼ ଚାଲିଛି, କେତେ ଲୋକ ବି ଆସୁଛନ୍ତି ବୁଲିବାକୁ। ଦେଖନ୍ତୁ, ଆଗରପଡ଼ାରେ କେତେ ଭଲ ହେଇଛି, କେତେ ଭିଡ଼ ବି, ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଟିକେ ଟିକେ ଦେଖ।
ଆସୁନୁ। ତ ଆଗରପଡ଼ାରେ ରଜ ମହୋତ୍ସବ ଚାଲିଛି, ଦେଖନ୍ତୁ। ଏଠି ବହୁତ ଭଲ ହେଉଛି ଜାଗାଟା। ଏଇଟା ମୋ ସାଙ୍ଗ ଆସିଛି, ଦେଖନ୍ତୁ, ଏ ଝାଳରେ ବୁଡ଼ିଗଲାଣି ପୁରା। ତ ଦେଖ, ଠାକୁର ଦେଖତେ ଯିବା ବର୍ତ୍ତମାନ। ତ ଦେଖନ୍ତୁ ରଜ ମହୋତ୍ସବ କେମିତି ହେଉଛି।
ଏ ସବୁ ଆସିଛନ୍ତି, ମୋ ସାଙ୍ଗ। ଦେଖିପାରୁଥିବ କେମିତି ହେଉଛି।
ଆଗରପଡ଼ାର ଫେମସ୍ ମହୋତ୍ସବ ଆପଣମାନେ ବି ଦେଖନ୍ତୁ। ପ୍ଲେସ୍ ବି ବହୁତ ଭଲ ଅଛି, ଭଲସେ ବି ହେଉଛି, ଆପଣମାନେ ବି ଆସିପାରିବେ।
ଆସନ ଅଳଙ୍କୃତ କରିବା ପାଇଁ କଲଚରାଲ ସେକ୍ରେଟାରୀ ସୁରେଶ କୁମାର ପୃଷ୍ଟି, ପୁରୁଷୋଣ୍ଡ ମୋଡେଲ ୟୁପି ସ୍କୁଲ କଳା ଶିକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ବିଚାରପତି ଆସନରେ ଅଳଙ୍କୃତ ହେବା ପାଇଁ ଅନୁରୋଧ। Ready, music start. ତାଙ୍କ ପରେ ପ୍ରସ୍ତୁତ ଥିବେ ଗୀତ ଗାଇବା ପାଇଁ।
ରଜ ଉତ୍ସବ ଯଦି ଭଲ ଲାଗୁଛି, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଇଏ ହେଉଛି ମୋ ସାଙ୍ଗ ଗଲା, ଇଏ ହେଉଛି ମୋ ସାଙ୍ଗ, ତ ଇଏ ମୋ ସ୍ତ୍ରୀ। ତ ଆମେ ବୁଲିବାକୁ ଆସୁଛୁ। ଦେଖିପାରୁଥିବ କେତେ ଦୋକାନ ବସିଛି। ତ ବହୁତ ଖୁସି ଲାଗୁଛି ଏ ଲୋକମାନଙ୍କୁ ସମସ୍ତଙ୍କୁ ଦେଖିକି। ବହୁତ ଲୋକ ବି ଏ ଗରମରେ ଆସୁଛନ୍ତି। ଦେଖନ୍ତୁ, ତ ପଡ଼ିଆ ପୁରା ଫୁଲ୍ ହେଇଯାଇଛି।
ଆପଣମାନଙ୍କୁ କହିଥିଲି ନିମପଡ଼ା ଯିବି ବୋଲି। ଏଠି ଆଗରପଡ଼ାରେ ନିମପଡ଼ା ଠାରୁ ବେଶୀ ଭଲ ହେଉଛି, ସେଥିପାଇଁ ଏଠିକି ଆସିଯାଇଛି। ଆଉ ଏଠୁ ବୁଲିକି ଗଲା ପରେ କାଲି ଯାଇକି ନିମପଡ଼ା ଯିବି। ଆପଣମାନଙ୍କୁ ଯୁଆଡ଼େ ଯିବି, କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ୟୁଟ୍ୟୁବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦେଖିପାରୁଥିବେ।
କେମିତି ଦୋଳିରେ ଖେଳୁଛନ୍ତି ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଦୋଳି ଚାଲିବ କେମିତି।